ଗରିବ ଓ ଅସହାୟଙ୍କୁ ପକ୍କା ଘର ଯୋଗାଇ ଦେବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଆବାସ ଯୋଜନା ହାତକୁ ନେଇଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଏହି ଯୋଜନା ହିତାଧିକାରୀମାନଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ଝାଟି ମାଟିର ଘର ଛାତର ଜାଗା ନେଇଛି ନଡ଼ା ସାଙ୍ଗକୁ ଛିଣ୍ଡା ଜରିପାଲ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ଘର ଖଣ୍ଡିଏ କରିବା ଗରିବର ସବୁଠାରୁ ବଡ଼ ସ୍ୱପ୍ନ। କିନ୍ତୁ ଆବାସ ଯୋଜନାରୁ ବଞ୍ଚିତ ହୁଅନ୍ତି ଦିନ ମଜୁରିଆ, ଗରିବ ଆଉ ଖଟିଖିଆ। ନଡ଼ା ଛପର ଜରିପାଲ ତଳେ ବିତୁଛି ଜୀବନ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଆମ୍ବପୁଆ ପଞ୍ଚାୟତ ବଜ୍ରଗଡ଼ ଗାଁରେ। ଏହି ଗାଁର ସବିତା ନାୟକ, ମନୁ ନାୟକ, ବସୁମତୀ ନାୟକଙ୍କ ପାଇଁ ଆବାସ ଯୋଜନା ସତେ ଯେପରି ପାଲଟି ଯାଇଛି ସାତ ସପନ। ସେମାନେ ଅନ୍ୟ ପାଖରେ ମୂଲ ଲାଗିଲେ ଘରେ ଚୁଲି ଜଳେ। ଭଙ୍ଗା ଦଦରା ଘରେ ଅସହାୟ ଅବସ୍ଥାରେ ଦିନ ଅତିବାହିତ କରନ୍ତି ଏହି ପରିବାରର ଲୋକେ। ଦିନେ ଖାଇଲେ 2 ଦିନ ଉପବାସ ରହିଥାନ୍ତି ଏମାନେ। ବର୍ଷା ଦିନେ ପାଣି ଗଳି କାନ୍ଥରୁ ମାଟି ଅତଡ଼ା ଖସୁଥିବା ବେଳେ ଦିନ ବେଳେ ସୂର୍ଯ୍ୟ, ରାତି ହେଲେ ଚନ୍ଦ୍ର ଦେଖାଯାଆନ୍ତି। ହେଲେ ଏହି ଅସହାୟ ପରିବାରମାନେ ବାରମ୍ବାର ୱାର୍ଡ ମେମ୍ବର, ସରପଞ୍ଚଙ୍କ ଠାରୁ ବିଡିଓଙ୍କୁ ଗୁହାରି କରୁଥିଲେ ବି ସୁଫଳ ମିଳିପାରିନାହିଁ। ସମସ୍ତଙ୍କୁ ପକ୍କା ଘରର ଡିଣ୍ଡିମ ପିଟୁଥିବା ସରକାର ଗରିବଙ୍କୁ ଭୁଲି ଯାଉଛନ୍ତି। ହେଲେ ଦେଖାଯାଉ, ଏ ଖବର ପ୍ରସାରଣ ପରେ ଏହି ହିତାଧିକାରୀମାନଙ୍କ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଗଞ୍ଜାମରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।